ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଦିତ୍ୟ ରଜନୀପତି କୁଜବୁଧ ଭାର୍ଗବ ବାଚସ୍ପତି କରାଳ ବଦନ ଶନୈଶ୍ଚର ରାହୁ କେତୁରେତ ନବଗ୍ରହ ସର୍ବେ ଶାନ୍ତିକରା ଭବନ୍ତୁ। ଆଜି ହେଉଛି ଜାନୁଆରୀ ମାସ 17 ତାରିଖ, ମଙ୍ଗଳବାର, ମକର ସଂକ୍ରମଣର 4 ଦିନ, ଦଶମୀ ତିଥି, ବିଶାଖା ନକ୍ଷତ୍ର, ତୁଳା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟୋଦୟ ହେଉଛି ସକାଳ 6ଟା 25 ମିନିଟ୍ 32 ସେକେଣ୍ଡରେ। ଆଜିର ସୂର୍ଯ୍ୟାସ୍ତ ହେଉଛନ୍ତି ସନ୍ଧ୍ୟା 5ଟା 27 ମିନିଟ୍ 3 ସେକେଣ୍ଡରେ। ତେଣୁ ଆଜିର ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ଆମର ଦିନଚର୍ଯ୍ୟା ଉପରେ କ'ଣ ପ୍ରଭାବ ପକାଉଛି, ଆସନ୍ତୁ ଜାଣିବା। ଆଜିର ରାହୁ କାଳ ରହୁଛି ଦିବା 2ଟା 43 ମିନିଟ୍ରୁ ଅପରାହ୍ନ 4ଟା 6 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏ ରାହୁ କାଳ ଭିତରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହଁ। ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତର ଅବସ୍ଥିତି ରାଶିଫଳ ସମ୍ପର୍କରେ ମକର ରାଶିର ଘାତବାର ରହୁଛି। ସିଂହ, କନ୍ୟା, ମକର ରାଶିମାନଙ୍କର ଘାତ ଚନ୍ଦ୍ର ରହୁଛି। ତେଣୁ ମକର, ସିଂହ, କନ୍ୟା ଏମାନଙ୍କର ଆଘାତ ପ୍ରାପ୍ତି ସ୍ଥାନକୁ ଯିବାର ଉଚିତ ନୁହଁ। କୌଣସି ରିସ୍କଫୁଲ୍ କାର୍ଯ୍ୟ ସେମାନେ କରିବା ଉଚିତ ନୁହଁ। ଆଜିର ହେଉଛି କାଳବେଳା ଦିବା 1:21 ମିନିଟ୍ ଠାରୁ ଆରମ୍ଭ କରି ଦିବା 2ଟା 44 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆମର ଅମୃତ ବେଳା ସୂର୍ଯ୍ୟ ଉଦୟରୁ ଦିବା 8ଟା 38 ମିନିଟ୍ ପର୍ଯ୍ୟନ୍ତ ହେଉଛି ଅମୃତ ବେଳା। ତାପର ସମୟ ହେଉଛି ଦିବା 10ଟା 20 ମିନିଟ୍ ଠାରୁ ଦିବା 12ଟା 13 ମିନିଟ୍ ପର୍ଯ୍ୟନ୍ତ ହେଉଛି ଅମୃତ ବେଳା। ଏ ସମୟ ଭିତରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା। ଆଜିର ମାହେନ୍ଦ୍ର ବେଳା ରହୁଛି ସନ୍ଧ୍ୟା ବେଳକୁ ରାତି 7ଟା 13 ମିନିଟ୍ରୁ 8ଟା 57 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ ଏ ସମୟରେ ଆମେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ କରିପାରିବା। ଆସନ୍ତୁ ଜାଣିବା ଆଜିର ଶାସ୍ତ୍ରବାଣୀ। ଦୁଃଖେ ସଦ୍ବିଘ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତଧୀରି ମୁନିରୁଚ୍ୟତେ। ସମସ୍ତ ପ୍ରକାର ପରିସ୍ଥିତିରେ ଆମେମାନେ ଶାନ୍ତ ରହିବା ପାଇଁ ଆମମାନଙ୍କୁ ଆମ ଶାସ୍ତ୍ର ଶିଖେଇଲେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ? କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆପଣ ଆଜି ଅସୁସ୍ଥତା ଲାଭ କରିବେ। ହଠାତ୍ ଶାରୀରିକ ପୀଡ଼ା ଆସିପାରେ, ଆପଣ ଅସୁସ୍ଥ ହୋଇଯାଇପାରନ୍ତି। ଆପଣ ମାନସିକ ଯନ୍ତ୍ରଣା ବୃଦ୍ଧି ପାଇବ। ଆପଣଙ୍କ ରୋଜଗାରର କ୍ଷେତ୍ର ସ୍ଥିର ହୋଇଯିବ। ଆଜି ଆପଣଙ୍କର କ୍ଷୟକ୍ଷତି ମଧ୍ୟ ଘଟିପାରେ। ଆଜି ଦିନରେ ଆପଣମାନେ ଆପଣଙ୍କ ସମ୍ମାନ ହରାଇ ପାରନ୍ତି। ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। କଳି ଝଗଡ଼ା ମଧ୍ୟ ହେଇପାରେ, ଆପଣ ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି। ତେଣୁ ସମସ୍ତ କ୍ଷେତ୍ରରେ ଆପଣ ଆଜି ଦିନରେ କାହାକୁ ଅର୍ଥ ଲଗାଣ ସୂତ୍ରରେ ଦିଅନ୍ତୁ ନାହିଁ, ଋଣ ସୂତ୍ରରେ ମଧ୍ୟ ଦିଅନ୍ତୁ ନାହିଁ। ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ନାହିଁ। ପ୍ରତିକାର କରେଇ ନିଅନ୍ତୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ। ଓଁ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଆପଣ ଆଜି ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆପଣଙ୍କର ହଠାତ୍ ଶରୀର ଦେହ ଖରାପ ହୋଇଯାଇପାରେ। ଆପଣଙ୍କର ଉଦର ସମସ୍ୟା, ଚର୍ମ ରୋଗ, ବ୍ୟାକବୋନ୍ ପୀଡ଼ା ଏ ସମସ୍ତ ଆସିପାରେ। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ସତର୍କ ରୁହନ୍ତୁ, ଯଥାସମ୍ଭବ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆପଣଙ୍କର ସମସ୍ତ ମଙ୍ଗଳମୟ, ଶୁଭ। ଆପଣମାନେ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।